Hello my dear students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education Odia YouTube ଚ୍ୟାନେଲକୁ। ତ ପିଲାମାନେ, ସେ ସୁଶାନ୍ତ sir from SKB Education Odia. ବହୁତ ଦିନ ପରେ ଆଜି ତୁମମାନଙ୍କ ସହିତ ଭେଟ ହେଇଛି। ଗୋଟେ ବହୁତ ହି ଭଲ ନ୍ୟୁଜ୍ ଆଣିଛି, ଗୋଟେ ବହୁତ ହି ଗୁଡ୍ ନ୍ୟୁଜ୍ ଆଣିଛି। ନିଶ୍ଚିତ ଭାବେ ଦେଖିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଭଲ ଲାଗିଲେ ନିଶ୍ଚିତ ଭାବେ ବହୁତ ମାତ୍ରାରେ ସେୟାର କରିଦେବେ। ବହୁତ ଇନଫର୍ମେଟିଭ୍ ରହୁଛି। ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ଯଥାଶୀଘ୍ର ସବସ୍କ୍ରାଇବ୍ କରିନେଇ ନୋଟିଫିକେସନ୍କୁ ଅନ୍ କରିଦିଅ। ତ କାହିଁକି କହୁଛି ନା, ତୁମମାନେ ଜାଣିପାରୁଥିବ ଯେ ମୁଁ କାହିଁକି କହୁଛି। ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି ବୋଲି ତୁମମାନେ ମୁଁ କହୁଛି। ନିଶ୍ଚିତ ଭାବେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିଦେବ। କ'ଣ ପାଇଁ ସେୟାର କରିବ, ଦେଖ ମୁଁ କ'ଣ କହୁଛି। ଆପଣମାନେ ଜାଣିଥିବେ, ମୋ ଚ୍ୟାନେଲର SKB education ଓଡ଼ିଆରେ ଯେତିକି ସ୍କୁଲ ଲେଭେଲ୍ ଏକ୍ଜାମ୍ ରହୁଛି ବା ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ରହୁଛି, ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍, NRTS, NTS, NMMS, ଆପଣଙ୍କ ପଠାଣି ସାମନ୍ତ ମେଧାବୃତ୍ତି, ସବୁଗୁଡ଼ା ପ୍ରାୟ ପ୍ରିପାରେସନ୍ ମୁଁ କରାଇଥାଏ। ତ ଆଉ ଗୋଟେ ଜିନିଷ ଦେଖିଥିବେ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କିଛି ଦିନ ତଳେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଆଣିଥିଲି ଆପଣମାନଙ୍କ ପାଇଁ। ଦେଖିବେ, ଯେଉଁଟାକି ଥିଲା କ'ଣ ଆପଣମାନଙ୍କର, ଦେଖନ୍ତୁ, ମୁଁ ଆଣିଥିଲି କ'ଣ ଗୋଟେ ଆଣିଥିଲି, ଦେଖିପାରୁଥିବେ। ଏଠି ଦେଖନ୍ତୁ, ଆପଣଙ୍କ ଅଛି କ୍ରୀଡ଼ା ପ୍ରତିଭା ଅନ୍ୱେଷଣ, ଯେଉଁଟାକି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଥମ ଥର, ଯେଉଁଟାକି ଓଡ଼ିଶାରେ ପ୍ରଥମ ଥର ପାଇଁ ଯେଉଁମାନଙ୍କର କ୍ରୀଡ଼ା କ୍ଷେତ୍ରରେ ଅଗ୍ରଣୀ ରହୁଛନ୍ତି ବା କ୍ରୀଡ଼ା କ୍ଷେତ୍ରରେ ସେମାନଙ୍କର ଆଗ୍ରହ ଇଚ୍ଛା ରହିଛି, ସେମାନେ କ୍ରୀଡ଼ାକୁ କେମିତି କ୍ୟାରିୟର କରିକି ଆଗକୁ ବଢ଼ିପାରିବେ, ତାକୁ ନେଇକି ଓଡ଼ିଶା ସରକାର ଗୋଟିଏ ଭଲ ନ୍ୟୁଜ୍ ଆଣିଥିଲେ। ଆପଣମାନେ ଦେଖିଥିବେ ମୋ ଭିଡ଼ିଓକୁ ନିଶ୍ଚିତ ଭାବରେ। ପାଖାପାଖି 5 ମାସ ହେଇଗଲାଣି। ପଞ୍ଜୀକରଣ ଶେଷ ତାରିଖ ଥିଲା ଜାନୁଆରୀ 15, 2022। ତ ଯେଉଁ ଛାତ୍ରଛାତ୍ରୀମାନେ ରେଜିଷ୍ଟ୍ରେସନ୍ କରିଥିବେ, ସେମାନଙ୍କ ପାଇଁ ହେଉଛି ଗୁଡ଼୍ ନ୍ୟୁଜ୍। ତ ଦେଖିଥିବେ ଆପଣମାନେ, ମୋ ଚ୍ୟାନେଲରେ ମୁଁ ଏହାକୁ ଅପଡ଼େଟ୍ କରିଥିଲି ଯେ ଯେଉଁ ପିଲାମାନେ ଖେଳ ପାଇଁ ଇଚ୍ଛୁକ ଅଛନ୍ତି ବା କ୍ରୀଡ଼ା ପ୍ରତିଭା ଯେଉଁଠି ଲୁଚିକି ରହିଛି, ତାକୁ କେମିତି ବାହାର କରାଯିବ, ତାକୁ ନେଇକି ରହିଥିଲା ଆମର ଯେଉଁ ଭିଡ଼ିଓଟି। ତ ତା ସମ୍ପର୍କିତ ଆଜି ଗୋଟାଏ ବିଗ୍ ନ୍ୟୁଜ୍ ଆସିକି ଆମ ପାଖରେ ପହଞ୍ଚିଛି। କ'ଣ ଯେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ, ସେମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଆସିକି ପହଞ୍ଚିଛି। ବର୍ତ୍ତମାନ ସେମାନେ ଖେଳରେ ଭାଗ ନେଇପାରିବେ। କେମିତି ଭାଗ ନେବେ, ଦେଖନ୍ତୁ, ଡିଟେଲ୍ସ ଦେଖିବେ। ଡିଟେଲ୍ସ ଦେଖିଲେ ହିଁ ମୁଁ ଆପଣଙ୍କୁ ଜଣେଇବି। ଭିଡ଼ିଓଟିକୁ ନିଶ୍ଚିତ ଭାବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ହଁ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ନିଶ୍ଚିତ ଭାବରେ ଅନ୍ କରନ୍ତୁ। ଓକେ, ତ ଚାଲନ୍ତୁ ଦେଖିବା କ'ଣ ରହୁଛି ଏଇ ଯେଉଁ କ୍ରୀଡ଼ା ପ୍ରତିଭା ଅନ୍ୱେଷଣ ସମ୍ପର୍କିତ ବଡ଼ ଖବର। ଦେଖନ୍ତୁ, ଯେଉଁ କ୍ରୀଡ଼ା ପ୍ରତିଭା ଅନ୍ୱେଷଣ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବାର ଥିଲା, ତା ସମ୍ପର୍କିତ ଦେଇଛି। ଦେଖନ୍ତୁ, ଏଠି ପ୍ରଥମତଃ ଆମର ଦେଇଛି ଯେଉଁ କ୍ରୀଡ଼ା ସମ୍ପର୍କିତ ବା କ୍ରୀଡ଼ା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଦେଇଛି କ'ଣ, ଦେଖିବା ଆମେ। ତ ଦେଖନ୍ତୁ କ'ଣ ଦେଇଛି ନା, କ୍ରୀଡ଼ା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଆରମ୍ଭ, 12 ଶୃଙ୍ଖଳା ଲାଗି ହେବ ବ୍ଲକସ୍ତରୀୟ ପ୍ରତିଭା ଚୟନ। ତାମାନେ ଯେଉଁ କ୍ରୀଡ଼ା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଏବେ ତା'ର ଆଗକୁ କେମିତି ଜାରି ରହିବ ତା ସମ୍ପର୍କିତ ଖବର ଦେଇଛି ଯେ 12 ଗୋଟି ଶୃଙ୍ଖଳା ଲାଗି ଆମର ବ୍ଲକସ୍ତରୀୟ ପ୍ରତିଭା ଚୟନ ହେବ। ତାମାନେ ଆପଣ ତ ରେଜିଷ୍ଟ୍ରେସନ୍ କରିଥିବେ, ବ୍ଲକ ଦେଇଥିବେ, ଆପଣଙ୍କର ଜିଲ୍ଲା ଦେଇଥିବେ, ତ ସେଇ ଅନୁସାରେ ଆପଣଙ୍କର ବ୍ଲକ ସ୍ତରୀୟ ପ୍ରତିଭା ଚୟନ ହେବ। କେମିତି ହେବ, କେମିତି ହେଉଛି, କେଉଁଠି ଜାଣିବେ, ଡିଟେଲ୍ସ ଚାଲନ୍ତୁ ଦେଖିବା। ଦେଖନ୍ତୁ, କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ତ୍ରିସ୍ତରୀୟ ଯଥା ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରରେ 10ରୁ 15 ବର୍ଷ ବୟସର ବାଳକ ବାଳିକାଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଶୁଭାରମ୍ଭ ମଙ୍ଗଳବାର ହେବ। ପ୍ରଥମ ପର୍ଯ୍ୟାୟରେ ବ୍ଲକ ସ୍ତରରେ ପ୍ରତିଭା ଚିହ୍ନଟ କାର୍ଯ୍ୟକ୍ରମ ଚଳିତ ମେ 24ରୁ ଆରମ୍ଭ ହୋଇ ଜୁନ୍ 3 ତାରିଖରେ ଶେଷ ହେବ। ଏହି କାର୍ଯ୍ୟକ୍ରମ ପାଇଁ ବିଭାଗୀୟ ପୋର୍ଟାଲ ମାଧ୍ୟମରେ 30 ଗୋଟି କ୍ରୀଡ଼ା ଶୃଙ୍ଖଳାରେ 60,954 ବାଳକ ବାଳିକା ଆଗ୍ରହ ପ୍ରକାଶ କରି ଅନଲାଇନ୍ ଦରଖାସ୍ତ କରିଥିଲେ। ରାଜ୍ୟର କ୍ରୀଡ଼ା ଛାତ୍ରାବାସରେ ଖାଲି ଥିବା ସ୍ଥାନ ପୂରଣ ନିମନ୍ତେ 12 ଶୃଙ୍ଖଳାରେ 10ରୁ 15 ବର୍ଷ ବୟସ ମଧ୍ୟରେ ବ୍ଲକ ସ୍ତରରେ 31,774 ଜଣ ବାଳକ ବାଳିକାଙ୍କୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ଯୋଗଦେବା ଲାଗି ଆହ୍ୱାନ କରାଯାଉଛି। ଏହି ଶୃଙ୍ଖଳା ଗୁଡ଼ିକ ହେଲା ତୀରନ୍ଦାଜି, ଦୌଡ଼କୁଦ, ସାଇକେଲ ଚାଳନା, basketball, football, gymnastic, hockey, judo, kabaddi, kho kho, volleyball ଓ କୁସ୍ତି।
ଏତଦ୍ ବ୍ୟତୀତ ସନ୍ତରଣ ଓ ଭାରୋତ୍ତୋଳନ କ୍ରୀଡ଼ା ପାଇଁ ପୃଥକ ଭାବରେ ପ୍ରତିଭା ଚୟନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତାମାନେ ଦେଖନ୍ତୁ, ଆପଣଙ୍କ କାର୍ଯ୍ୟକ୍ରମ କେବେଠୁ ଆରମ୍ଭ ହେଉଛି ନା ମେ 24ରୁ ଆରମ୍ଭ ହୋଇକି ଜୁନ୍ 3 ତାରିଖରେ ଶେଷ ହେବ। ଅଲରେଡ଼ି ସରିଗଲାଣି ଆପଣଙ୍କର ଯେଉଁଟା ବ୍ଲକ ସ୍ତରୀୟ ଥିଲା। ଯେଉଁମାନେ ବ୍ଲକ ସ୍ତରୀୟରେ ଯାଇକି ଭାଗ ନେଇଥିବେ, ସେମାନେ ପୁଣି ଏବେ ଆପଣ କ'ଣ କରିବେ ନା ବ୍ଲକ ସ୍ତରୀୟ ପରେ ଆପଣଙ୍କର ଜିଲ୍ଲା ସ୍ତରୀୟରେ ଭାଗ ନେବେ। ଜିଲ୍ଲା ସ୍ତରୀୟ ପରେ ଆପଣ ସିଲେକ୍ସନ୍ ରାଜ୍ୟସ୍ତରୀୟକୁ ଯିବେ। ରାଜ୍ୟସ୍ତରରେ ସିଲେକ୍ସନ୍ ହେଲେ ପୁଣି ଆପଣ ସେଠି ଆପଣଙ୍କର ପ୍ରାକ୍ଟିସ୍ ଚାଲିବ। ଆଉ ଆପଣଙ୍କର ମେ 24ରୁ ଜୁନ୍ 3 ତାରିଖ ପର୍ଯ୍ୟନ୍ତ ଥିଲା ବ୍ଲକ ସ୍ତରୀୟ। ଯେଉଁମାନେ ଭାଗ ନେଇଥିବେ, ସେମାନେ ଜାଣିଥିବେ। ଯେଉଁ ଯେଉଁ ଖେଳ ଦେଖନ୍ତୁ ଏଠି ଦେଇଛି, ସେଇ ଖେଳରେ ହେଇଛି, ଆଉ କିଛି ହେଇନି, ଯେଉଁଟାକି ପରେ ସେଇଟା ହେବ। ଏହି କାର୍ଯ୍ୟକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ ବିଭାଗ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ଏଥିରେ ପର୍ଯ୍ୟାପ୍ତ ପ୍ରଯୁକ୍ତି ଓ ବୈଷୟିକ କୌଶଳ ବ୍ୟବହାର କରାଯାଇଛି। ବ୍ଲକ ଓ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଶେଷ ହେବା ପରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯେଉଁମାନେ ବ୍ଲକ ସ୍ତରରେ ଭାଗ ନେଇଥିବେ, ତାଙ୍କର ସରିଲା ପରେ ହେବ ଜିଲ୍ଲାସ୍ତରୀୟ, ଜିଲ୍ଲାସ୍ତରୀୟ ସରିଲା ପରେ ପୁଣି ରାଜ୍ୟସ୍ତରୀୟ ଆପଣଙ୍କର ଅନୁଷ୍ଠିତ ହେବ। କ୍ରୀଡ଼ା ଛାତ୍ରାବାସରେ ଭିନ୍ନ ଅନ୍ୟ କ୍ରୀଡ଼ା ଶୃଙ୍ଖଳାରେ ଆଗ୍ରହୀ ପଞ୍ଜୀକୃତ ବାଳକ ବାଳିକାମାନଙ୍କୁ ସମ୍ପୃକ୍ତ ରାଜ୍ୟ କ୍ରୀଡ଼ା ସଂଗଠନମାନଙ୍କ ସହଭାଗିତାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନିଆଯିବ। ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ, ପ୍ରଶିକ୍ଷକ, କ୍ରୀଡ଼ା ସଂଗଠନମାନଙ୍କୁ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସହଯୋଗ କରିବା ପାଇଁ ଆହ୍ୱାନ କରାଯାଉଛି। ତାହେଲେ ଯେଉଁମାନେ ବି ଦେଖିଥିବେ, ବ୍ଲକ ସ୍ତରୀୟ ଭାଗ ନେଇଥିବେ, ଜାଣିସାରିଥିବେ ଯେ କେମିତି କ'ଣ ହେଇଛି। ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଡିଟେଲ୍ସ ଦେଖିଦିଅନ୍ତୁ। ଆପଣ ୱେବସାଇଟ୍କୁ ଯାଇକି ଚେକ୍ କରିପାରିବେ। କେଉଁଠିକି ଯିବେ ଦେଖନ୍ତୁ, କେମିତି ଆମେ ଚେକ୍ କରିବା। ତ ଦେଖନ୍ତୁ, ଗୁଗୁଲର ହୋମ୍ ପେଜ୍କୁ ଯାଇକି ଆମେ ସର୍ଚ୍ଚ କରିବା www.departmentsportsodisha.gov.in। Okay, ତ ୱେବସାଇଟ୍କୁ ଯାଇକି ଆମେ ଦେଖିବା। ଏଇଟା ଯେଉଁଟା ଆପଣଙ୍କର ଅଛି department.sportsodisha.gov.in। ଗଲା ପରେ ତା'ର ହୋମ୍ ପୋର୍ଟାଲକୁ ଆମେ ଆସିଗଲେ। ଆସିଗଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଅଛି Sports and Youth Service Department, Government of Odisha। Okay, ତ ଦେଖନ୍ତୁ, ଏଠି ବହୁତ ଗୁଡ଼ା ନ୍ୟୁଜ୍ ଆପଣଙ୍କ ପାଇଁ ଅଛି। ଆମେ ସେଗୁଡ଼ା ଦେଖିବାନି। ଆମେ କ'ଣ ଦେଖିବା ନା ଏଠି ଦେଖନ୍ତୁ, ଆପଣଙ୍କର ଅଛି ଉପରେ "Find talent identification test location"। ଯେଉଁ ଆମର ଟ୍ୟାଲେଣ୍ଟ ବା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ହେବାର ଅଛି ନା, ତ ଟ୍ୟାଲେଣ୍ଟ ଆଇଡେଣ୍ଟିଫିକେସନ୍ ଟେଷ୍ଟ ଲୋକେସନ୍, ଆପଣଙ୍କର ଲୋକେସନ୍ କେଉଁଠି ଅଛି, ଆପଣଙ୍କର ଟେଷ୍ଟ କେଉଁଠି ହେବ। ଯେଉଁମାନେ ବ୍ଲକ ସ୍ତରୀୟ ଦେଇଥିବେ, ସେମାନେ ଅଲରେଡ଼ି ଜାଣିସାରିଥିବେ। ତ ବ୍ଲକ ସ୍ତରୀୟ ଦେଇସାରିବା ପରେ ଯେଉଁମାନଙ୍କର ଜିଲ୍ଲା ସ୍ତରୀୟ ପୁଣି ହେବ, ସେମାନେ ବି ଲୋକେସନ୍ ଏଠି କ'ଣ କରିବେ ନା ଆପଣ ଜାଣିପାରିବେ। କେମିତି ଜାଣିବେ ଦେଖନ୍ତୁ, ୟାରି ଉପରେ କ୍ଲିକ୍ କରିବେ, Find the location for block level talent identification test। ଏଇଟା ବ୍ଲକ୍ ଲେଭେଲ୍ ପାଇଁ ଦେଇଛି। ବ୍ଲକ୍ ଲେଭେଲ୍ ତ ଅଲରେଡ଼ି ସରିଗଲାଣି, ତଥାପି ଆପଣ ଚେକ୍ କରିନେବେ। କ'ଣ କରିବେ ନା ଏଠି ଆପଣ ଯେଉଁ ରେଜିଷ୍ଟ୍ରେସନ୍ କରିବା ସମୟରେ ଗୋଟେ ରେଜିଷ୍ଟ୍ରେସନ୍ ID ମିଳିଥିବ କିମ୍ବା ଆପଣଙ୍କର ମୋବାଇଲ୍ ନମ୍ବର କିମ୍ବା ଆପଣଙ୍କର ନେମ୍ ଏଣ୍ଟର କରିକି ଆପଣ ଏଠି ସର୍ଚ୍ଚ କରିପାରିବେ। ଓକେ, ଇଏ ଥିଲା ଆପଣଙ୍କର ବ୍ଲକ୍ ଲେଭେଲ୍ ପାଇଁ। ଯେଉଁମାନେ ବ୍ଲକ୍ ଲେଭେଲ୍ ତ ସରିଯାଇଛି, ଯେଉଁମାନେ ବ୍ଲକ୍ ଲେଭେଲରେ ଭାଗ ନେଇଥିବେ, ସେମାନଙ୍କ ପାଇଁ ପୁଣି ଫର୍ଦର ନୋଟିଫିକେସନ୍ ଆସିବ ଜିଲ୍ଲାସ୍ତରୀୟ ଆଉ ରାଜ୍ୟସ୍ତରୀୟ। ସେଥିପାଇଁ ନିଶ୍ଚିତ ଭାବେ ଅପେକ୍ଷା କରିବେ। ଆମ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏଇଭଳି ବିଗ୍ ବିଗ୍ ଅପଡ଼େଟ୍ ସବୁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଇଏ ରହୁଛି ଆପଣଙ୍କର block level talent identification test। ଇଏ ସରିଲା ପରେ ଆପଣଙ୍କର ପୁଣି ଆସିବ ଡିଷ୍ଟ୍ରିକ୍ଟ ଲେଭେଲ୍, ଦେନ୍ ଆପଣଙ୍କର ଷ୍ଟେଟ୍ ଲେଭେଲ୍। ଓକେ, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ। ସବୁବେଳେ ଭିଡ଼ିଓକୁ ଦେଖନ୍ତୁ, ଦେଖିଲେ ହିଁ ଆପଣ ଜାଣିବେ ଯେ ଆପଣଙ୍କୁ ଯେତେବେଳେ ନୋଟିଫିକେସନ୍ ଆସୁଛି, ଆପଣମାନେ ଜାଣିପାରିବେ ଯେ କେଉଁଟା କେଉଁ ପାଇଁ ଆସୁଛି। ଓକେ ନା? ତ ପିଲାମାନେ, ନିଶ୍ଚିତ ଭିଡ଼ିଓଟିକୁ ଭଲ ଲାଗିଥିବ, ଲାଇକ୍ କରିବ, ବହୁତ ମାତ୍ରାରେ ସେୟାର କରିଦେବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରିଦେବ। ଓକେ ବଚ୍ଚା party, thank you very much, thank you so much, God bless you, thank you, thank you so much.